ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ସେ ଦାରୁ ବ୍ରହ୍ମ, ସେ ଶବ୍ଦ ବ୍ରହ୍ମଙ୍କୁ ସ୍ମରଣ କରି ଆସନ୍ତୁ ଆରମ୍ଭ କରିବା ରଥଯାତ୍ରାକୁ ନେଇ ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ମହିମାମୟ ଶ୍ରୀକ୍ଷେତ୍ର।
ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ସମଗ୍ର ଜଗତର ଅଧିପତି ତଥା କୋଟି ଓଡ଼ିଆଙ୍କ ପ୍ରାଣ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଅନନ୍ତ ଯାତ୍ରା ରଥଯାତ୍ରା। ତିନି ଭୁବନକୁ ମୋହିତ କରି ତିନି ରଥ ଯେତେବେଳେ ଶଙ୍ଖକ୍ଷେତ୍ରର ବଡ଼ଦାଣ୍ଡରେ ଘୋର ଘରଘର ନାଦରେ ଗଡ଼ିଥାଏ, କେବଳ ସଚରାଚର ଧରା ନୁହେଁ, ବରଂ ଦେବ ଲୋକରୁ ଦେବତାମାନେ ମଧ୍ୟ ସେହି ଦିବ୍ୟ ମୁହୂର୍ତ୍ତର ଦର୍ଶନ ପାଇଁ ଓହ୍ଲାଇ ଆସନ୍ତି। ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ ଏହି ତିନି ରଥ ଆଜି ବି ବିସ୍ମୟ ଏବଂ ବିଶ୍ୱାସର ପ୍ରତୀକ। ହେଲେ ସେହି ଦେବଯାନକୁ ଦିବ୍ୟ ରୂପ ଦେଲା କିଏ? କାହା ହାତର ସ୍ପର୍ଶରେ ତିନି ରଥ ପାଆନ୍ତି ଈଶ୍ୱରଙ୍କ କୁହୁକ ସ୍ପର୍ଶ? କିପରି ନିହଣ ମାଗୁର ଆଉ ବାରସରେ ଏତେ ବଡ଼ ଚଳନ୍ତି ଦେଉଳ ନିଏ ପୂର୍ଣ୍ଣାଙ୍ଗ ରୂପ? ଏ ପ୍ରଶ୍ନ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁ ତଥା ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରେ। ଆଉ ଏହାର ଉତ୍ତର ନିହାତି ସିଧା ଓ ସରଳ। ସ୍ୱୟଂ ତ୍ରିଭୁବନ ନାୟକ ମହାପ୍ରଭୁ ହିଁ ତାଙ୍କ ଗୁଣ୍ଡିଚା ବିଜୟ ଯାତ୍ରା ପାଇଁ ସୃଜନ କରନ୍ତି ଆକର୍ଷଣ ଏବଂ ଅଦ୍ୱିତୀୟ ରୂପ ମାଧୁର୍ଯ୍ୟରେ ଭରା ରଥ।
ଅଖିଳ ବ୍ରହ୍ମାଣ୍ଡ ପ୍ରତି ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା ଆମ ଜାତିର ପ୍ରତୀକ, ଆମ ଜାତିର ଗର୍ବ ଏବଂ ଗୌରବ। ସବୁଠୁ ଅନନ୍ୟ ଥାଏ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଚକ୍ରରାଜ ସୁଦର୍ଶନ ରତ୍ନ ସିଂହାସନ ଛାଡ଼ି ରଥରେ ଆରୂଢ଼ ହୁଅନ୍ତି ଏବଂ ରଥରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ତେବେ ରଥତ୍ରୟ ହିଁ ସବୁଠୁ ବଡ଼ ବିସ୍ମୟ, ଯାହାକୁ କୁହାଯାଏ ଚଳନ୍ତି ଦେଉଳ। ଏହି ରଥକୁ ନିର୍ମାଣ କରନ୍ତି ବିଶ୍ୱକର୍ମା ମହାରଣାମାନେ। ସପ୍ତ ରଥକାର ବା ସାତ ପ୍ରକାରର ରଥ ସେବକମାନେ ଏହି ଚଳନ୍ତି ଦେଉଳକୁ ନିର୍ମାଣ କରନ୍ତି। ଆସନ୍ତୁ ଦେଖିବା ସପ୍ତ ରଥକାର ବା ରଥ ନାୟକଙ୍କର ସେହି ସେବା ସମ୍ପର୍କରେ ଜାଣିବା ଯେ କେମିତି ନିର୍ମାଣ ହୁଏ ଏହି ରଥ। କାରଣ ସେମାନେ କୁହନ୍ତି ବା ରଥକାରମାନେ କୁହନ୍ତି, ଏହି ରଥକୁ ଆମେ ନିର୍ମାଣ କରୁନାହୁଁ, ନିର୍ମାଣ କରନ୍ତି ସେହି ସ୍ୱୟଂ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଶ୍ରୀଜୀଉ ଶ୍ରୀ ଜଗନ୍ନାଥ।
ବଡ଼ଦାଣ୍ଡରେ ଆମେ ଯେଉଁ ରଥକୁ ଦେଖୁଛେ, ସେ କେବଳ କାଷ୍ଠ, ଲୌହ, ରଙ୍ଗ ଆଉ ବସ୍ତ୍ରରେ ଏକ ନିର୍ଜୀବ ନିର୍ମାଣ ନୁହେଁ, ବରଂ ଶିଳ୍ପଶାସ୍ତ୍ର, ବିଧିବିଧାନ ଏବଂ ପରମ୍ପରାର ଜୀବନ୍ତ ନିଦର୍ଶନ। ନୟାଗଡ଼ ଦଶପଲ୍ଲାର ଜଙ୍ଗଲରୁ ବୃକ୍ଷ ବରଣ କରି ଶ୍ରୀପଞ୍ଚମୀରେ କାଠ ଅନୁକୂଳଠାରୁ ନେତ୍ର ଉତ୍ସବରେ ରଥାଭରଣ ମଣ୍ଡଣୀ କଲା ପର୍ଯ୍ୟନ୍ତ ଅବିଶ୍ରାନ୍ତ ଲାଗିଥାନ୍ତି ଶ୍ରୀ ଜଗନ୍ନାଥଙ୍କ ସପ୍ତ ରଥକାର। ଯେଉଁ ରଥକାରମାନେ ଏହି ମହାନ ରଥର ନିର୍ମାତା, ସେମାନଙ୍କ ମଧ୍ୟରେ ରହିଛନ୍ତି ଗୁଣାକାର, ମୁଖ୍ୟ ରଥକାର ବା ବିଶ୍ୱକର୍ମା, ଲୌହକାର ବା ଓଝା ସେବକ, ଛନ୍ଦାକାର ବା ରଥ ଭୋଇ, ରୂପକାର, ଚିତ୍ରକାର ଓ ସୂଚୀକାର ବା ଦର୍ଜି ସେବାୟତ।
ଶ୍ରୀମନ୍ଦିର ନିକଟ ରାଜନର ସମ୍ମୁଖ ବଡ଼ଦାଣ୍ଡର କିଛି ଅଂଶରେ ପ୍ରସ୍ତୁତ ହୁଏ ରଥ ଖଳା, ବନ୍ଧାଯାଏ ଛାମୁଣ୍ଡିଆ ଏବଂ ଆରମ୍ଭ ହୁଏ ରଥ ନିର୍ମାଣ କାମ। ଅକ୍ଷୟ ତୃତୀୟାରୁ ଚଳଚଞ୍ଚଳ ହୋଇଯାଏ ରଥ ଖଳା। ବିଶ୍ୱ ନିୟନ୍ତାଙ୍କ ତିନି ରଥ ନିର୍ମାଣ ଲାଗି ପଡ଼ନ୍ତି ବିଶ୍ୱକର୍ମା ମହାରଣାମାନେ। ସ୍ୱତନ୍ତ୍ର ତିଥି ନକ୍ଷତ୍ରରେ ଆଗକୁ ଆଗକୁ ଚାଲେ ରଥ ନିର୍ମାଣ କାମ, ଆଉ ଏଥିରେ ନିୟୋଜିତ ଥାଆନ୍ତି ବଢ଼େଇମାନେ ବା ବିଶ୍ୱକର୍ମା ମହାରଣାମାନେ।
ରଥର ପ୍ରମୁଖ ସେବାୟତ ହେଉଛନ୍ତି ରଥ ବିଶ୍ୱକର୍ମା। ଏମାନେ ପୁରୁଷାନୁକ୍ରମିକ ଭାବେ ରଥ ନିର୍ମାଣ କରିଆସୁଛନ୍ତି। କେବେଠୁ ଏମାନଙ୍କ ପୂର୍ବଜମାନେ ରଥ ନିର୍ମାଣ ଆରମ୍ଭ କଲେ ତାହା କେହି ଜାଣିନାହାନ୍ତି, କିନ୍ତୁ ଶତାବ୍ଦୀ ଶତାବ୍ଦୀ ଧରି ଏହି ବିଶ୍ୱକର୍ମାଙ୍କ ଦାୟଦ ରଥ ଗଢ଼ୁଛନ୍ତି। ପୁରୀରେ 10 ଘର ମହାରଣା ସେବକ ରହିଛନ୍ତି, ଯେଉଁମାନେ କେବଳ ରଥ ନୁହେଁ ବରଂ ନବକଳେବର ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀବିଗ୍ରହ ମଧ୍ୟ ନିର୍ମାଣ କରନ୍ତି। ଏଭଳି ସେବା ଭାଗ୍ୟରେ ଥିଲେ ମିଳେ। ତେବେ ରଥ ନିର୍ମାଣର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହାର ନିର୍ମାଣ ବିଧି ବା ଶୈଳୀ କୌଣସି ପୋଥି ବା ଦସ୍ତାବିଜରେ ଲେଖାଯାଇ ନାହିଁ, ବରଂ ଏମାନଙ୍କ ମନ ମଗଜରେ ଛାପି ହୋଇ ରହିଛି ମହାପ୍ରଭୁଙ୍କ ବିଶାଳ ରଥର ସୂକ୍ଷ୍ମ ସୂତ୍ର, ଯାହାକୁ ବାପାଠାରୁ ପୁଅ ଶିଖେ, ପିଢ଼ି ପରେ ପିଢ଼ି ସେଇ କଳା ଆଗକୁ ବଢ଼େ। ଆହୁରି ବିଚିତ୍ର କଥା ହେଉଛି, ସ୍କେଲ୍ ଅବା ମିଟର ଟେପ୍ରେ ନୁହେଁ, ହାତ ଆଙ୍ଗୁଳି ହିସାବରେ ଆଜି ମଧ୍ୟ ରଥ ତିଆରି ହେଉଛି। ଫାଶୀ ଧଉରା କାଠକୁ ପରଖି ଏମାନେ ବଙ୍କା କାଠକୁ ମଧ୍ୟ ଏମିତି ଢଙ୍ଗରେ ଯୋଡ଼ି ଦିଅନ୍ତି, ଯାହା ପାଲଟିଯାଏ ଏକଦମ ସଳଖ ଆଉ ସୁନ୍ଦର।
ଯେଉଁ ରଥରେ ଯେଉଁ ବିଶ୍ୱକର୍ମା ମାନେ କାମ କରନ୍ତି, ତାଙ୍କର ପରିଚୟଟି ସ୍ୱତନ୍ତ୍ର, କାରଣ ସେମାନେ ମହାପ୍ରଭୁଙ୍କ ସେବକ। ସେ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗ ଲାଗି ସେବକ। ବେଳ ପଡ଼ିଲେ ସେମାନେ ପ୍ରତ୍ୟେକ ବର୍ଷ ରଥ ସହିତ ମହାପ୍ରଭୁ ମଧ୍ୟ ନିର୍ମାଣ କରନ୍ତି ନବକଳେବର ସମୟରେ। କାରଣ ଏଇ ଗୋଟେ ଅନନ୍ୟ ସେବା, ଯେଉଁଟାକି ସବୁ ମହାରଣାମାନଙ୍କ ଭାଗ୍ୟରେ ନଥାଏ। କେବଳ ପୁରୀରେ ଆମର ଯେଉଁ 10ଟି ପରିବାର ଅଛନ୍ତି, 10ଟି ମୁଖ୍ୟ ପରିବାର, ସେ ବଂଶାନୁକ୍ରମିକ ଭାବରେ ସେବା କରି ଆସୁଛନ୍ତି ମହାପ୍ରଭୁଙ୍କର।
ଅକ୍ଷୟ ତୃତୀୟା ତିଥିରେ ରଥ ଅନୁକୂଳ ସମୟରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ମଥାରେ ମହାପ୍ରଭୁଙ୍କ ଶାଢ଼ୀ ବାନ୍ଧି ରଥ ନିର୍ମାଣରେ ନିୟୋଜିତ ହୁଅନ୍ତି। ନିଷ୍ଠା ଓ ନିୟମରେ ଚାଲେ ପ୍ରାୟ 58 ଦିନର ଅକ୍ଳାନ୍ତ ପରିଶ୍ରମ। ବୈଶାଖର ଝାଞ୍ଜି ହେଉ ଅବା ଆଷାଢ଼ର ବୃଷ୍ଟି, ଏମାନଙ୍କୁ କେବେ ଅଟକାଇ ପାରିନି। କାରଣ ଖୋଦ୍ ବିଶ୍ୱକର୍ମା ବା ମୁଖ୍ୟ ରଥକାର ଅନୁଭବ କରନ୍ତି, ସେମାନେ କେବଳ ସେବକ ମାତ୍ର।
ପ୍ରଭୁ ତାକୁ ତିଆରି କରୁଛନ୍ତି ଆଜ୍ଞା, ଆଉ କେହି ନୁହେଁ। ଆମେ କେବଳ ମାଧ୍ୟମ। ନହେଲେ ଆପଣ ଦେଖୁନାହାନ୍ତି, ଗୋଟେ ଗୋଟେ କାଠ ରଞ୍ଜା ମରା ହେଇକରି ହେଉଛି, କାରିଗରମାନେ କରୁଛନ୍ତି, ବଙ୍କା ହେଇଯାଉଛି। ଆମର ଏଇ କାଠ ରଞ୍ଜା ମରା ହେଉନି, ବଙ୍କା କାଠ। ଆମର ଏମିତି ମେଜରମେଣ୍ଟ ତା ଦେହରେ ଅଛି, ପାରମ୍ପରିକ ମେଜରମେଣ୍ଟ। ସେ କାଠ ପୁରା ସିଧା ହେଇକି ରହିବ, ଠିକ୍ ମେଜରମେଣ୍ଟ ତାର ଆସିବ। ଏଇଭଳି ଭାବରେ ପ୍ରଭୁଙ୍କ ରଥ ତିଆରି ହେଉଛି। ଏଭଳି ପଦ୍ଧତି ଆଉ କେଉଁଠି କରାହେଉନି।
ବର୍ଷ ତମାମ ଏହି ବିଶ୍ୱକର୍ମା ସେବକମାନେ ନିଜ ନିଜ କୂଳ କର୍ମରେ ବ୍ୟସ୍ତ ଥାଆନ୍ତି, କିନ୍ତୁ ଅକ୍ଷୟ ତୃତୀୟା ଆସିଲେ ଏମାନେ ସବୁକିଛି ଛାଡ଼ି ମହାପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତି। ଆରମ୍ଭ ହୁଏ ରଥ ଗଢ଼ା କାମ। ବିଶ୍ୱକର୍ମାଙ୍କ ଅଦ୍ଭୁତ କାରିଗରୀ କାଠରେ କାହାଣୀ ଲେଖିଦିଏ। ପ୍ରତିବର୍ଷ ଅବିକଳ ସେହି ରଥ, ସେହି ଚକ ଆଉ ସେହି ରୂପ ବଡ଼ଦାଣ୍ଡରେ ବିଶାଳ ଚଳନ୍ତି ଦେଉଳ ଆକାରରେ ଉଭା ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି 16 କଳାର ଦେବତା, ଓ ସେହି କଳାରୁ କିଛି ତାଙ୍କ ସେବକଙ୍କୁ ଆଶିଷ ଭାବେ ପ୍ରଦାନ କରିଛନ୍ତି। ତେଣୁ କେବଳ ରଥ ବିଶ୍ୱକର୍ମା ବା ମହାରଣା ନୁହେଁ, ବରଂ ତାଙ୍କ ପରିବାରରେ ବି କଳାର ଛାପ ଦେଖାଯାଏ। ଏଇ ଯେମିତି ତାଳଧ୍ୱଜ ରଥର ବିଶ୍ୱକର୍ମା ବାଳକୃଷ୍ଣ ମହାରଣାଙ୍କ ପରିବାର। ପିଲାଟି ଦିନରୁ ବାପାଙ୍କ ସହିତ ଆସି ରଥ ଖଳାରେ ରଥ ଗଢ଼ାର କାରିଗରୀ ଶିଖୁଥିଲେ ବାଳକୃଷ୍ଣ, ଆଉ ଏବେ ସିଏ ପୋଖତ ମହାରଣା। ଏପଟେ ଯାହାର ହାତ ଧରି ବାଳକୃଷ୍ଣ ସଂସାର ଗଢ଼ିଥିଲେ, ତାଙ୍କ ସହଧର୍ମଣୀଙ୍କ ଉପରେ ମଧ୍ୟ ଦୟାବନ୍ତ ମହାପ୍ରଭୁ କରୁଣା ବର୍ଷା କରିଛନ୍ତି। ବାଳକୃଷ୍ଣଙ୍କ ପତ୍ନୀ ଜଣେ ସୁନାମଧନ୍ୟ ପଟ୍ଟଚିତ୍ର ଶିଳ୍ପୀ। ସ୍ୱାମୀ ରଥଖଳାରେ ମହାପ୍ରଭୁଙ୍କ ଦିବ୍ୟରଥ ନିର୍ମାଣ କରୁଥିବା ବେଳେ ଘରେ ପତ୍ନୀ ପଟ୍ଟଚିତ୍ରରେ ଶ୍ରୀ ଜଗନ୍ନାଥଙ୍କ ଅପରୂପ ଚିତ୍ର ଅଙ୍କନ କରନ୍ତି, ରଙ୍ଗ ତୁଳିରେ ତାକୁ ଜୀବନ୍ତ ରୂପ ଦିଅନ୍ତି।
ରଥ ଖଳାରେ ସପ୍ତ ରଥକାରମାନେ, ବିଶେଷ କରି ମହାରଣାମାନେ କାଠରେ ଜୀବନ ଦେଇ ବିଶାଳ ରଥ ନିର୍ମାଣ କରନ୍ତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ରଥ ନିର୍ମାଣ ସରିବା ପରେ ସେ ମହାରଣା କାରିଗରମାନେ କ'ଣ କରନ୍ତି? ଆମେ ସେ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆସି ପହଞ୍ଚିଗଲୁ ଜଣେ ବରିଷ୍ଠ ମହାରଣାଙ୍କ ପାଖରେ, ବାଳକୃଷ୍ଣ ମହାରଣା। ତାଙ୍କ ଘରେ ଆମେ ପହଞ୍ଚି ଯାଇଛୁ। ସେଠି ଗୋଟେ ଛୋଟିଆ କର୍ମଶାଳା ଚାଲିଛି, ଅର୍ଥ ଏଠି ପଟ୍ଟଚିତ୍ରର କାର୍ଯ୍ୟକ୍ରମ ଚାଲିଛି, ଯେଉଁଠି ଜଗନ୍ନାଥଙ୍କର ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଉଛି, ପଟ୍ଟଚିତ୍ର ମଧ୍ୟ ନିର୍ମାଣ କରାଯାଉଛି। ଆମେ କଥା ହେବା। ପ୍ରକୃତରେ ଆଜ୍ଞା ବାଳକୃଷ୍ଣ ବାବୁ, ଯେ ରଥ ନିର୍ମାଣ ଚାଲିଥାଏ, ବାକି ସମୟ କେମିତି କ'ଣ କଟେ?
ଦେଖନ୍ତୁ, ପ୍ରଭୁଙ୍କ ସେବାରେ ତ 2 ମାସ ରହୁ, କାରଣ ଅକ୍ଷୟ ତୃତୀୟାରୁ ଶ୍ରୀଗୁଣ୍ଡିଚା ଯେଉଁ 2 ମାସ ରୁହେ, ଆମ ଜୀବନର ଗୋଟେ ସୌଭାଗ୍ୟ। ଆମେ ସେଇ ସମୟରେ ପ୍ରଭୁଙ୍କ ସେବାରେ ନିୟୋଜିତ ରହୁ। 2 ମାସ ଧରିକି ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଥାଉ, କାରଣ ସେଠି ସେଇ କୂଳରେ ଜନ୍ମ ନେଇଛୁ, ତାଙ୍କ ସେବା କରିବା ପାଇଁ ଶାଢ଼ୀ ମଧ୍ୟ ବନ୍ଧେଇଛୁ ସେବକ ହିସାବରେ, ତାଙ୍କ ଆଜୀବନ ତାଙ୍କ ସେବାରେ ହିଁ ରହିବୁ। ତ ଏଇ ଯେଉଁ 2 ମାସ ରଥ ସେବା ସରିଲା ପରେ ଆମର କୌଳିକ ବୃତ୍ତି ଯେଉଁଟା ମହାରଣା କାର୍ଯ୍ୟ, ଘରୋଇ କାର୍ଯ୍ୟ ଗୁଡ଼ାକ ସବୁ କରୁ। ୟା ଭିତରେ ଆମର ମୋ ଘରେ ମୋର ଗୋଟେ କର୍ମଶାଳା ଅଛି, ପଟ୍ଟଚିତ୍ର ତିଆରି ହେଉଛି। ମୋର ଯିଏ ଧର୍ମପତ୍ନୀ ଅଛନ୍ତି, ସେ ରଘୁରାଜପୁରରୁ ବିଲଙ୍ଗସ୍ କରନ୍ତି। ସେ ବର୍ତ୍ତମାନ ଷ୍ଟେଟ୍ ଆୱାର୍ଡ଼ ଆଉ ଏକାଡେମୀ ଆୱାର୍ଡ଼ ମଧ୍ୟ ଆଚିଭ୍ କରୁଛନ୍ତି। ତାଙ୍କ ଷ୍ଟୁଡେଣ୍ଟମାନେ ମଧ୍ୟ ଆୱାର୍ଡ଼ ପାଇଲେଣି, ଏକାଡେମୀ ଆୱାର୍ଡ଼ ଆଚିଭ୍ ହେଲେଣି।
ପ୍ରଥମେ ତ ଆମେ ହେଲା କାରିଗର ଘରର ଆମର ଜନ୍ମ। ତ ଆମର ପିଲାବେଳୁ ରଙ୍ଗ ତୁଳି ସାଙ୍ଗରେ ଆମର ପରିଚୟ। ବାବା ଜଣେ ଭଲ କାରିଗର ଶିଳ୍ପୀ ଜଣେ ସେ ଥିଲେ। ତାପରେ ଆମେ ରଘୁରାଜପୁରରେ ସବୁ ଚିତ୍ର ସମସ୍ତ ପ୍ରତ୍ୟେକ ଘରେ ସେଇ ଚିତ୍ର ହିଁ ବଞ୍ଚନ୍ତି ସେମାନେ। ତ ମୁଁ ମୋର ବାବା ଜଣେ ପଟ୍ଟଚିତ୍ର ଆର୍ଟିଷ୍ଟ ଥିଲେ, କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ସିଏ ମାସ୍କ କାମ କଲେ। କଲା ପରେ ତାଙ୍କ ମନରେ ଦୁଃଖ ଥିଲା ସେଇଟା ଯେ ସେଇଟା ମୋ ଦ୍ୱାରା ପୂରଣ ହେଲା। ମୁଁ ସେଇଟା ପଟ୍ଟଚିତ୍ର ନା ମୋ ବାବା କରିପାରୁନାହାନ୍ତି, ମୁଁ କରିବି। ସେଠି ପଟ୍ଟଚିତ୍ର କରୁଥିଲି। ଆମେ ବି ଆୱାର୍ଡ଼ ନେଇଛି ଭୁବନେଶ୍ୱର ଯାଇକି, ସେଠି ବି କ୍ଲାସ୍ କରିଛି। ରବୀନ୍ଦ୍ରନାଥ ସାହୁ, ସେ ଆଜି ନାହାନ୍ତି। ତାପରେ ବହୁ ଗୁରୁମାନଙ୍କ ସାଙ୍ଗରେ ମୁଁ ବି ଚିତ୍ର କରିଛି, ପାର୍ଟିସିପେଟ୍ କରିଛି ସବୁ ପ୍ରୋଗ୍ରାମରେ।
ଗୁରୁମାଙ୍କ ପାଖରେ ବହୁତ ସାରା ମାନେ ବହୁତ ଯେତେ ମାନେ ବର୍ଷକ ଭିତରେ ବହୁତ କିଛି ବି ଶିଖିଛି। ମଝିରେ ବି ଟ୍ରେନିଂ ଆମର ଆସିଥିଲା, ତା ଦେହରେ 6 ମନ୍ଥର ଟ୍ରେନିଂ ଥିଲା। ତା ଦେହରେ ବି ଗୁରୁମାଙ୍କ ସହିତ ସେଇ ଟ୍ରେନିଂରେ ବି ବହୁତ ସାରା 2 3 ଜଣ ସିନିୟର ବି ଥିଲେ, ତାଙ୍କଠୁ ବହୁତ ସାରା ଡିଜାଇନ୍ ବି ଶିଖିଲୁ। ତା ଦେହରେ ବି କିଛି ଶିଖି ବହୁତ ସାରା ଶିଖିକିରି ଆମେ ବହୁତ ସାରା ବି କାମ କରିଛୁ। ତା ଦେହରେ ବି ଷ୍ଟାଇପେଣ୍ଡ ବି ମିଳେ କିଛି, ସବୁ 6 ମନ୍ଥରେ ମନ୍ଥଲି 3000 ମିଳେ।
ରଥଯାତ୍ରା ପାଇଁ ଖଞ୍ଜା ଯାଇଥିବା ସେବକମାନେ ନିଜ ଦାୟିତ୍ୱକୁ ପରମ୍ପରା ଅନୁସାରେ ତୁଲାଇଥାନ୍ତି। ମହାରଣାଙ୍କ ପରେ ଯଦି ରଥଖଳାରେ କିଏ କର୍ମତତ୍ପର ହୋଇ କଠିନ କାମକୁ ସମ୍ପନ୍ନ କରନ୍ତି, ସେମାନେ ହେଉଛନ୍ତି ରଥ ଭୋଇ। ସପ୍ତ ରଥକାରଙ୍କ ଭିତରୁ ଭୋଇ ସେବା ଗୁରୁତ୍ୱପୂର୍ଣ୍ଣ ଏବଂ ଅବିଚ୍ଛେଦ୍ୟ ଅଙ୍ଗ। ଏମାନଙ୍କୁ ଛନ୍ଦ ଛେକା ନାୟକ ବୋଲି ମଧ୍ୟ କୁହାଯାଏ।
ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏହି ଭୋଇ ସେବକଙ୍କୁ ରଥ ଭୋଇ ବୋଲି ଅଭିହିତ କରାଯାଇଛି। ବଡ଼ ବଡ଼ କାଠକୁ ବୋହିବା, ରଥଖଳା ପର୍ଯ୍ୟନ୍ତ ପହଞ୍ଚାଇବା ଏବଂ ରଥକୁ ଟେକିବା, ଉଠେଇବା, ଏସବୁ ହେଉଛି ଭୋଇ ସେବକଙ୍କ କାମ। ତେଣୁ ରଥ ନିର୍ମାଣରେ ଏହି ଭୋଇ ସେବକଙ୍କ ଯୋଗଦାନ ଅନେକ ଗୁରୁତ୍ୱ ରଖେ।
ରଥ କାଠକୁ କାନ୍ଧରେ ବୋହି ନିଅନ୍ତି ଏମାନେ। ରଥ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ କାଠ ଛେକ କରି ନେବା, ଚକ ତୁମ୍ବରେ ଅର ଯୋଡ଼ିବା ବା ସିଙ୍ଗଡ଼ା ବାଡ଼େଇବା ଏବଂ ରଥର ବିବିଧ ଅଂଶକୁ ଖାପରେ ଯୋଡ଼ିବା କାମ ଭୋଇ ସେବାୟତମାନଙ୍କର। ଭେଣ୍ଡିଆ ଭୋଇ ପିଲା ରଥଖଳାରେ ଝାଳ ନିଗାଡ଼େ। ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ରଥକୁ ପୂର୍ଣ୍ଣାଙ୍ଗ ରୂପ ଦେବାରେ ଏମାନଙ୍କ ସେବା ଓ ସହାୟତା ଯଥେଷ୍ଟ ଅଧିକ। ଶ୍ରୀମନ୍ଦିର ସତ୍ତ୍ୱଲିପିର କ୍ରମ 97ରେ ରଥ ଭୋଇ ସେବା ସମ୍ପର୍କରେ ଉଲ୍ଲେଖ ରହିଛି। ରଥ କାମରେ ଯେତେ ମୂଲିଆ ଦରକାର ହୁଏ, ଭୋଇ ସର୍ଦ୍ଦାର ଏହାର ତଦାରଖ କରିଥାନ୍ତି। ରଥ ଖଳାରେ ଛାମୁଣ୍ଡିଆ ତିଆରି, ରଥ କାଠ ବୁହା, ରଥ ନିର୍ମାଣ ଆଦି କାମ କରିବା ସହିତ ରଥ ଟଣାରେ ମଧ୍ୟ ସେମାନେ ଅଂଶଗ୍ରହଣ କରିଥାନ୍ତି। ବର୍ତ୍ତମାନ ସମୟରେ 70ରୁ ଅଧିକ ଭୋଇ ସେବକ ରଥ ନିର୍ମାଣରେ ନିୟୋଜିତ ହେଉଛନ୍ତି।
ଏ ରଥ କାର୍ଯ୍ୟରେ ଯେତେ ମୂଲିଆ ଦରକାର ମୁଁ ଡକେଇ କାର୍ଯ୍ୟ କରେ ଏବଂ ମୁଁ ନିଜେ କାର୍ଯ୍ୟ କରେ ଏବଂ ଯେତେ ସବୁ ବଡ଼ ବଡ଼ କାଠ ବୋହି ଆଣିକି ମହାରଣା ସେବକମାନଙ୍କୁ ଯୋଗେଇବା ଏବଂ ମହାରଣା ସେବକମାନେ ସାଲ ବିନ୍ଧ କରିସାରିବା ପରେ ଯଥାସ୍ଥାନରେ ଖଞ୍ଜିବା ହେଉଛି ଏ ଭୋଇ ସେବକମାନଙ୍କର କାର୍ଯ୍ୟ। ଏବଂ ଅକ୍ଷୟ ତୃତୀୟା ଠାରୁ ଏଠି ଆମେ ଅକ୍ଷର ରଥ କାଠ ତିନିଟା ଧଉରା କାଠ ଆମେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ରଖିଥାଉ କି ରଥ ଖଳାରେ ରଖିଥାଉ। ସେଇଦିନ ଆମେ ଯେଉଁଟାକି ଅକ୍ଷୟ ତୃତୀୟାରେ ଆମେ ଅକ୍ଷୟ ଅନୁକୂଳ କରିଥାଉ। ଅନୁକୂଳ କରିସାରିବା ପରେ ଶାଢ଼ୀ ବନ୍ଦେଉ, ଶାଢ଼ୀ ବନ୍ଦେଇ ଅନୁକୂଳ କରୁ। ଅନୁକୂଳ କରିସାରିବା ପରେ ସେଇଦିନଠାରୁ ରଥ କାର୍ଯ୍ୟରେ ଆମେ ନିୟୋଜିତ ଥାଉ ଏବଂ ମୁଁ 77 ଭୋଇ ଭାଇମାନଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରୁଥାଏ ଏବଂ 5 ଜଣ ବି ମୁଖ୍ୟ ଭୋଇ ଅଛନ୍ତି। ସମସ୍ତେ ଭୋଇ ସର୍ଦ୍ଦାର ନିର୍ଦ୍ଦେଶରେ କାର୍ଯ୍ୟ କରିଥାନ୍ତି।
ଜନ୍ତା ଗାଡ଼ରେ ଯେତେବେଳେ ଭୋଇ ସେବାୟତ କାଠ ଗଣ୍ଡି ଉପରେ ଠିଆ ହୋଇ ସିଙ୍ଗଡ଼ା ବାଡ଼େଇବା କାମ କରନ୍ତି, ତାଙ୍କୁ ଦେଖିଲେ ମନେ ହୁଏ ଯେମିତି କଳା ଠାକୁର ଏମାନଙ୍କ ଶରୀରରେ ଶତସିଂହର ବଳ ଦେଇଛନ୍ତି। ନିଜ ଇଷ୍ଟ ଆରାଧ୍ୟଙ୍କ କାମକୁ ନିଖୁଣ ଭାବେ ସମୟ ସୀମାରେ ଶେଷ କରିବାକୁ ଭୋଇ ସେବକ ଦିନ ରାତି ଏକ କରିଦିଅନ୍ତି।
ପୂର୍ବରୁ ରଥରେ ବ୍ୟବହୃତ ହେଉଥିବା ବଡ଼ ବଡ଼ କାଠକୁ ଭୋଇ ସେବକମାନେ କାନ୍ଧରେ ବୋହି ଆଣୁଥିଲେ ରଥ ଖଳାକୁ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଶଗଡ଼ିରେ କାଠଗୁଡ଼ିକୁ ନେବା ଆଣିବା କରିବାରେ ସହାୟକ ହେଉଛି ଏ ଶଗଡ଼ି ଏବଂ ଶଗଡ଼ିରେ ବଡ଼ ବଡ଼ କାଠ, ରଥ କାଠକୁ ବୁହାଯାଇ ରଥଖଳା ପର୍ଯ୍ୟନ୍ତ ନିଆଯାଉଛି।
20 ବର୍ଷ ତଳକୁ ପଳାନ୍ତୁ, ଆମେ କାନ୍ଧେଇକିରି କାଠ ଗୁଡ଼ାକ ଆଣୁ, ସାଙ୍ଗି କରି ଆଣୁ। ସେ ତରିକା ଆମେ ପ୍ରଭୁଙ୍କ ନିର୍ଦ୍ଦେଶରେ ଆମେ ସେ କାର୍ଯ୍ୟ କରୁ। ଆମ ପିତୃ ଲୋକମାନେ, ଆମର ବଡ଼ ଲୋକମାନେ, ଯେଉଁ ବାପ ଗୋସାଇବାବୁମାନେ ଥିଲେ, ତାଙ୍କଠୁ ଆମେ ଏ କାର୍ଯ୍ୟ ଶିଖିଛୁ। ସେଥିପାଇଁ ଆମେ ସାଙ୍ଗି କରି କାଠ ନେଇକି ଆସୁ ଯେ ବହୁତ କଷ୍ଟ ହୁଏ ସେ କାଠରେ।
ମାନେ ରୋଡ଼ ଜାମକୁ ଆମେ କାଠଟା ଧରିବୁ, 20 ଫୁଟ ସାଙ୍ଗି ଗୋଟେ ଏମିତି ଏପଟେ ଏମିତି ନେବୁ, ମଝିରେ କାଠ ଥିବ, ଏପଟେ 10 ଜଣ ଏପଟେ 10 ଜଣ, ଏମିତି 20-25 ଜଣ ଖଣ୍ଡେ କାନ୍ଧେଇଥିବୁ ତାକୁ, ବହୁତ ଅସୁବିଧା ହେଲା। ସେଥିପାଇଁକା ଜଣେ ଜଗନ୍ନାଥଙ୍କର କୃପା ହେଲା, ଜଣେ ବାଲେଶ୍ୱରରୁ ଗୋଟେ ଶଗଡ଼ି ତିଆରି କରିଦେଲେ। ସେ ଶଗଡ଼ିଟା ଆସି ଆମକୁ ବହୁତ ସାହାଯ୍ୟ କରୁଛି। ସେ ଶଗଡ଼ିଟା ସେଇପଟେ ଥୁଆ ହେଇଛି। ତା ମାଧ୍ୟମରେ ଆମେ କାଠ ପୋଲି ଲଗେଇ ଶିକୁଳି ଲଗେଇ ବାନ୍ଧିକିରି ତାକୁ ଆମେ ବୋହିକି ଆଣୁଛୁ। ଆମର 8 ଜଣ 10 ଜଣ ହେଲେ 40 ଫୁଟିଆ କାଠ ପଳେଇ ଆସୁଛି।
ସପ୍ତରଥକାରଙ୍କ ମଧ୍ୟରୁ ଆଉ ଏକ ପ୍ରମୁଖ ସେବା ହେଉଛି ଲୌହକାର ବା କମାର ସେବା। ରଥ ନିର୍ମାଣରେ ବ୍ୟବହାର ହେଉଥିବା ଲୁହା କଣ୍ଟା, ବଳା, କିଳା ସବୁକିଛି ପ୍ରସ୍ତୁତ କରନ୍ତି ଲୌହକାର ସେବକ, ଯେଉଁମାନଙ୍କୁ ଦେଉଳିଆ ଭାଷାରେ ଓଝା ମହାରଣା ସେବକ ବୋଲି ମଧ୍ୟ କୁହାଯାଏ।
ରଥଯାତ୍ରା ବେଳେ ନିର୍ମାଣ ହେଉଥିବା ତିନି ରଥରେ ଯେଉଁ ସପ୍ତ ରଥକାର ରହିଛନ୍ତି, ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଲୌହକାର। ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରେ 101 ନମ୍ବରରେ କମାର ସେବା ସମ୍ପର୍କରେ ଉଲ୍ଲେଖ ରହିଛି। ରଥଯାତ୍ରା ପାଇଁ ଯେତେବେଳେ ରଥ ନିର୍ମାଣ କାମ ଯେମିତି ଆଗକୁ ଆଗକୁ ବଢ଼େ, କମାର ସେବା ମଧ୍ୟ ସେମିତି ଆଗକୁ ଆଗକୁ ବଢ଼େ। ଅର୍ଥ ଏ ଦୋଳବେଦୀ ନିକଟରେ କମାରଶାଳରେ ମଧ୍ୟ କମାର ସେବକମାନେ ସେମାନଙ୍କ ସେବା ଯୋଗାଇଥାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ରଥ ନିର୍ମାଣରେ ଯେଉଁ ଲୁହା ଆବଶ୍ୟକ ହୋଇଥାଏ, କଣ୍ଟା ଆବଶ୍ୟକ ହୋଇଥାଏ, ବଳା ଆବଶ୍ୟକ ହୋଇଥାଏ, ସବୁ ଏଇଠାରେ ହିଁ କମାର ସେବକମାନେ ପ୍ରସ୍ତୁତ କରନ୍ତି।
ଶ୍ରୀମନ୍ଦିର ସତ୍ତ୍ୱଲିପିର କ୍ରମ ନମ୍ବର 101ରେ ଓଝା ମହାରଣା ସେବା ବିଷୟରେ ଉଲ୍ଲେଖ ରହିଛି। ତିନି ରଥର ବାଡ଼ଗ୍ରାହୀ ଭାବେ ତିନି ମହାରଣା କାମ କରନ୍ତି। ରଥ ନିର୍ମାଣରେ ପ୍ରୟୋଜନ ହେଉଥିବା ସମସ୍ତ ଲୁହା କଣ୍ଟା, ବଳା, ପନ୍ଦାରି ଆଦି ଯୋଗାଇବା ବ୍ୟତୀତ ରଥଯାତ୍ରା ପୂର୍ବଦିନ ରଥଖଳାରୁ ସିଂହଦ୍ୱାରକୁ ରଥ ବିଜେ କରିବା ସମୟରେ ରଥ ଉପରେ ଏହି ସେବକମାନେ ଚାନ୍ଦୁଆ ବାନ୍ଧିଥାନ୍ତି। ଅକ୍ଷୟ ତୃତୀୟାଠାରୁ ପରମ୍ପରା ମୁତାବକ ଓଝା ମହାରଣା ସେବକମାନେ ଶାଢ଼ୀ ବନ୍ଧାଇ ପ୍ରସାଦ ଓ ନଡ଼ିଆ ଗ୍ରହଣ କରି ଦୋଳବେଦୀଠାରେ ଶାଳର ଅନୁକୂଳ କରନ୍ତି। ଓଝା କମାରଙ୍କ ହାତୁଡ଼ି ଆଉ ଲୁହାର ଠନ୍ ଠନ୍ ମାଡ଼ରେ ପ୍ରକମ୍ପିତ ହୁଏ ଦୋଳବେଦୀ କୋଣ।
ତିନିଟା ଶାଳ ହୁଏ। ତିନି ରଥରେ ତିନିଟା ମୁଖ୍ୟ ଅଛନ୍ତି ଏବଂ ତିନିଟା ରଥର ତିନି ରଥର ଲୁହା କାମତକ ସବୁ ହୁଏ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ମାନେ 4 ଇଞ୍ଚ ଠାରୁ 4, 4.5 ଫୁଟ ପର୍ଯ୍ୟନ୍ତ ଏଠି କଣ୍ଟା ତିଆରି କରାଯାଏ ଏବଂ ଗୋଟେ ଗୋଟେ ଟନ୍ର ଲୁହାର କଣ୍ଟା ତିଆରି କରାଯାଏ ଗୋଟେ ଗୋଟେ ରଥ ପାଇଁକା।
ପ୍ରଥମେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ ନିମନ୍ତେ ଏହି ସେବକ ତିନିଟି ଟାଙ୍ଗିଆ ଯୋଗାଇଥାନ୍ତି। ଏହାର 3 ଦିନ ପରେ କାମ ଆରମ୍ଭ ହୋଇ ଭଉଁରୀ ଦିନ ପନ୍ଦାରି, ଜୋକିଆ, ହୁକର ଅନୁକୂଳ କରାଯାଇଥାଏ। ଏ ସମସ୍ତ କାର୍ଯ୍ୟ ଦୋଳବେଦୀ ନିକଟରେ ହୋଇଥାଏ। ରଥରେ ବ୍ୟବହୃତ ଲୁହା କଣ୍ଟା ଓ ଅନ୍ୟ ଲୁହା ସାମଗ୍ରୀ ମଧ୍ୟ ସ୍ୱତନ୍ତ୍ର, ଯାହା ଆପଣ ଅନ୍ୟ କେଉଁଠି ପାଇବେ ନାହିଁ କିମ୍ବା ବଜାରରେ ମଧ୍ୟ ରଥ ନିର୍ମାଣ କୌଣସି କଣ୍ଟା ମିଳେ ନାହିଁ। ରଥ ଗଢ଼ିବା ପାଇଁ ସର୍ବନିମ୍ନ 4 ମିଲିମିଟରର 2 ଇଞ୍ଚ କଣ୍ଟାରୁ ଆରମ୍ଭ କରି 25 ମିଲିମିଟରର 4.5 ଫୁଟ ଲମ୍ବର କଣ୍ଟା ଆବଶ୍ୟକ ହୁଏ। ବ୍ୟବହୃତ କଣ୍ଟାର ପ୍ରକାର ଓ ନାମକରଣ ଭିନ୍ନ ଭିନ୍ନ।
ତେଣୁ ପ୍ରତ୍ୟେକ କାଠର ପ୍ରତ୍ୟେକ କଣ୍ଟା ଅଛି। ତେଣୁ କାଠ ଯେତିକି ପ୍ରକାର ନା, କଣ୍ଟା ବି ସେତିକି ପ୍ରକାର ନା। ଆମର ଏଠି ପ୍ରାୟ 75 ପ୍ରକାର କଣ୍ଟା ଅଛି। ଯେ ଅର କଣ୍ଟାଠୁ ଆରମ୍ଭ କରି ବା ପ୍ରଭା କଣ୍ଟା ଯେଉଁଠି ମହାପ୍ରଭୁ ଆଉଛନ୍ତି, ସେଇଟା ଆମର ଲାଷ୍ଟ କଣ୍ଟା। ଆମର ଯେଉଁ କଣ୍ଟାର ଅଛି ଯେଉଁ ଦୈର୍ଘ୍ୟ କହନ୍ତି ଲମ୍ବା, ଆମର ଏଠି 3 ଇଞ୍ଚରୁ 4.5 ଫୁଟ ପର୍ଯ୍ୟନ୍ତ କଣ୍ଟା ବି ଅଛି। ଆଉ କଣ୍ଟାର ଯେଉଁ କହନ୍ତି ଆମର ଗୋଲି, ଯାହାକୁ ବ୍ୟାସ କହନ୍ତି, ସେଇଟା ଆମର 6 mm to 25 mm ପର୍ଯ୍ୟନ୍ତ ରଡ଼ରେ କଣ୍ଟା ମଧ୍ୟ ତିଆରି ହେଇକି ଅଛି। ତେଣୁ ଗୋଟେ ମହାପ୍ରଭୁଙ୍କର ଏ ଯେଉଁ କଣ୍ଟା, ଇଏ ବିଚିତ୍ର କଣ୍ଟା। ଏ କଣ୍ଟା ତ ପ୍ରାୟ ମିଳେ ନାହିଁ। ଏହାର ନିର୍ମାଣ ଶୈଳୀ ଦୋସରା, ଏହାର ଯେଉଁ ପ୍ରସ୍ତୁତ ହୁଏ ତାର ବି ମାପଚୁପ ଦୋସରା। ତେଣୁ ମହାପ୍ରଭୁ ଦୋସରା, ତାଙ୍କର ସବୁ ଜିନିଷ ଦୋସରା, ଏଠି ଲୁହା କଣ୍ଟା ବି ଦୋସରା।
ରଥ ନିର୍ମାଣ କାର୍ଯ୍ୟରେ ପ୍ରାୟ 3 ଟନ୍ରୁ ଅଧିକ ଲୁହା କଣ୍ଟା ବ୍ୟବହୃତ ହୋଇଥାଏ। ରଥର ବିଭିନ୍ନ ଅଂଶକୁ ଯୋଡ଼ିବା ଲାଗି ପ୍ରାୟ 70ରୁ 75 ପ୍ରକାରର କଣ୍ଟା ବ୍ୟବହୃତ ହୁଏ। ନିଜ ନିଜ ରଥର ବାଡ଼ଗ୍ରାହୀ ଓଝା ମହାରଣାମାନଙ୍କ ତତ୍ତ୍ୱାବଧାନରେ ପ୍ରତି ଚକ ପାଇଁ ଅରକଣ୍ଟା 32ଟି, ପନ୍ଦାରି 2ଟି ଏବଂ 2ଟି ଲେଖାଏଁ ବଳା ନିର୍ମାଣ କରାଯାଇ ରଥଖଳାକୁ ଯୋଗାଇ ଦିଆଯାଇଥାଏ।
ମୁଖ୍ୟ ମାହାଣା ସେବକଙ୍କର ଯେତିକି କାଠ ଆଗୁଆ କାମ ଯିବ, ତାର 3 ଡବଲ କଣ୍ଟା କାମ ଆମର ଆଗୁଆ ଯିବ।
କାରଣ ଆମର କଣ୍ଟା ଆମେ ଗଦେଇକି ରଖିଥିବୁ ଯଦି 50ଟା କଣ୍ଟା, ସେ ସାଙ୍ଗେ ସାଙ୍ଗେ ନେଇ ବାଡ଼େଇ ଦେବେ। କିନ୍ତୁ ମାହାଣାଙ୍କ ସେବକ କାଠ ସାଙ୍ଗରେ ଆମର କଣ୍ଟା ଟିକେ ନାକୁ ଅଧିକା କାମ ହୁଏ। ତାଙ୍କ ସାଙ୍ଗରେ ଆମ ନେତ୍ର ଉଚ୍ଛିନ୍ନ ସବୁ ସମାନ କାମ ସରେ।
ପ୍ରଚଣ୍ଡ ଗ୍ରୀଷ୍ମରେ ପ୍ରଜ୍ୱଳିତ ନିଆଁ ଝାସରେ କମାରମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରି କଣ୍ଟା ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି କରନ୍ତି। ବେଶ ଶାରୀରିକ ପରିଶ୍ରମ କରିବାକୁ ପଡ଼ିଥାଏ। ହେଲେ ନିଜ ଇଷ୍ଟଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି କଷ୍ଟ ଓ ଶ୍ରମ ଓଝା କମାରଙ୍କୁ ବାଧେ ନାହିଁ, ବରଂ ଆନନ୍ଦର ସହିତ ସେମାନେ ନିଜ କାମ କରିଥାନ୍ତି।
ଏ ନିଆଁରେ ଆମର ଯେତେବେଳେ ବିଡ଼ିଆ କଣ୍ଟା ଝଳେଇ ହୁଏ, ତେଣୁ ତାର ବହୁତ କିଛି ନିଆଁର ପାୱାର ଥାଏ। ଆଉ ତା ଭିତରୁ ବିଡ଼ିଆ କଣ୍ଟାକୁ ଆମେ ଢାଳିକିରି ଆଣି ନିଆଁ ଝଳେଇ କଣ୍ଟାକୁ ଆମେ ଲାଇନ୍ ଉପରେ ପିଟୁ, ତେଣୁ ତାକୁ ଯୋଡ଼େଇ କରିବା ପାଇଁ। ସେଇ ଅବସ୍ଥାରେ ଆମର ଗୋଡ଼ ହାତରେ ବି ନିଆଁ ବାଜିଯାଏ, ପୋଡ଼ିଯାଏ, ଏସବୁ ଅସୁବିଧା ଭୋଗୁ ଆଉ କ'ଣ। ତେଣୁ ହେଲେ ପ୍ରଭୁଙ୍କ କାମ ଆମେ ସୁରୁଖୁରୁରେ ସାରୁ।
ତିନିଟି ରଥ ହେଉଛି ଚଳନ୍ତି ଦେଉଳ। ଅପୂର୍ବ ରୂପକାନ୍ତିରେ ଝଟକିଥାଏ ଦିବ୍ୟ ରଥ। ହେଲେ ଏହି ତିନି ରଥ ପଛରେ ଥିବା ଶ୍ରମ, ସେବା ଓ ସମର୍ପଣର ବାସ୍ତବ ଅଧିକାରୀ ହେଉଛନ୍ତି ରଥକାରମାନେ। ସମୟ ବଦଳିଛି, ହେଲେ ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ ଶୈଳୀ ଆଉ ପରମ୍ପରାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅନେକ ପ୍ରକାର ନିର୍ମାଣ କାର୍ଯ୍ୟରେ ଏବେ ମେସିନ୍ର ବ୍ୟାପକ ବ୍ୟବହାର ହେଉଥିଲେ ମଧ୍ୟ ମହାପ୍ରଭୁଙ୍କ ରଥ ନିର୍ମାଣରେ କିନ୍ତୁ ମେସିନ୍ ନୁହେଁ, ମଣିଷ ହିଁ ସବୁକିଛି। ଯେତେବେଳେ ଏହି ରଥକାରମାନଙ୍କ ହାତ ତିଆରି ରଥରେ ବିଜେ କରି ଚତୁର୍ଦ୍ଧା ମୂର୍ତ୍ତି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ ଯାତ୍ରା କରନ୍ତି, ସେତେବେଳେ ସେବକର ସବୁ ଉଦ୍ୟମ ଓ ପରିଶ୍ରମ ସାର୍ଥକ ହୋଇଯାଏ। ଶ୍ରମର କ୍ଳାନ୍ତି କୁଆଡ଼େ ମିଳେଇଯାଏ।
କାଳ କାଳରୁ ଶ୍ରୀକ୍ଷେତ୍ର ସବୁବେଳେ ସମସ୍ତଙ୍କ ପାଇଁ ପାଲଟିଛି ଆକର୍ଷଣ। ଏଇଠି ଶ୍ରୀମନ୍ଦିର ଓ ତାର ଅଧିପତି ଶ୍ରୀ କାଳିଆ ଠାକୁର ହେଉଛନ୍ତି ଏହି ଆକର୍ଷଣର ମୂଳ ଭିତ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀ ଜଗନ୍ନାଥଙ୍କ ସହିତ ଯାହା ଥରେ ଯୋଡ଼ି ହୋଇଯାଇଛି ତାହା ପାଇଛି ଅନନ୍ୟ ପରିଚିତି। ଶ୍ରୀ ଜଗନ୍ନାଥଙ୍କ ଯୋଗୁଁ ଏମିତି ପରିଚୟ ପାଇଥିବା କିଛି ସ୍ଥାନ, ବ୍ୟବସ୍ଥା, ସମୟ ସମ୍ପର୍କରେ ଜାଣିବା ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।